Hello friends, welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। +3 first year first semester core paper 1 unit 2 ସାରଳା ସାହିତ୍ୟ ସମ୍ପର୍କରେ କିଛି ସଂକ୍ଷିପ୍ତଧର୍ମୀ ପ୍ରଶ୍ନୋତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଇତିହାସରେ ଆଦିକବି ଭାବେ କିଏ ପରିଚିତ? ଓଡ଼ିଆ ସାହିତ୍ୟର ଇତିହାସରେ ଆଦିକବି ଭାବରେ କିଏ ପରିଚିତ? ଉତ୍ତର, ମାଟିର କବି ସାରଳା ଦାସ ଆଦିକବି ଭାବେ ଓଡ଼ିଆ ସାହିତ୍ୟରେ ସୁପରିଚିତ। 2 ନମ୍ବର ପ୍ରଶ୍ନ, ଶୂଦ୍ରକବି ଓ ମାଟିର କବି ଭାବେ କାହାକୁ କୁହାଯାଏ? ଉତ୍ତର, ପ୍ରଥମ ସାହିତ୍ୟିକ ମର୍ଯ୍ୟାଦା ପାଇଥିବା କବି ସାରଳା ଦାସଙ୍କୁ ଶୂଦ୍ରକବି ଓ ମାଟିର କବି ଭାବେ କୁହାଯାଏ। 3 ନମ୍ବର ପ୍ରଶ୍ନ, କବି ଭାବେ କିଏ ଓଡ଼ିଶାର ପୁରପଲ୍ଲୀରେ ପରିଚିତ? କୃଷକ କବି ଭାବରେ କିଏ ଓଡ଼ିଶାର ପୁରପଲ୍ଲୀରେ ପରିଚିତ? ଉତ୍ତର, ସାରଳା ଦାସଙ୍କୁ କୃଷକ କବି ଭାବେ ଅଭିହିତ କରାଯାଇଥାଏ। କୃଷି ସଂସ୍କୃତି ଭିତରୁ ତାଙ୍କର ଉନ୍ମେଷ ଘଟିଥିବାରୁ ସେ କୃଷକ ତଥା ଅନ୍ୟାନ୍ୟ ନିମ୍ନବର୍ଗର ମଣିଷମାନଙ୍କୁ ସାହିତ୍ୟରେ ରୂପ ଦେଇଥିଲେ। 4 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ରଚନା ସମ୍ଭାର ଗୁଡ଼ିକର ନାମ ଉଲ୍ଲେଖ କର। ଉତ୍ତର, ସାରଳା ଦାସଙ୍କ ରଚନା ସମ୍ଭାର ଗୁଡ଼ିକର ନାମ ହେଲା ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଓ ବିଚିତ୍ର ରାମାୟଣ। 5 ନମ୍ବର ପ୍ରଶ୍ନ, ବ୍ୟାସଦେବକୃତ ସଂସ୍କୃତ ମହାଭାରତ ଅବଲମ୍ବନରେ ସାରଳା ଦାସ କ'ଣ ରଚନା କରିଥିଲେ? ଉତ୍ତର, ବ୍ୟାସଦେବକୃତ ସଂସ୍କୃତ ମହାଭାରତ ଅବଲମ୍ବନରେ ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରିଥିଲେ। 6 ନମ୍ବର ପ୍ରଶ୍ନ, କେଉଁ ଗ୍ରନ୍ଥ ଅବଲମ୍ବନରେ ସାରଳା ଦାସ ଚଣ୍ଡୀପୁରାଣ ରଚନା କରିଥିଲେ? ଉତ୍ତର, ସପ୍ତଶତୀ ଚଣ୍ଡୀ ଅବଲମ୍ବନରେ ସାରଳା ଦାସ ଓଡ଼ିଆ ଚଣ୍ଡୀପୁରାଣ ରଚନା କରିଥିଲେ। 7 ନମ୍ବର ପ୍ରଶ୍ନ, ସଂସ୍କୃତ ଅଦ୍ଭୁତ ରାମାୟଣ ଅବଲମ୍ବନରେ କବି ସାରଳା ଦାସ କେଉଁ ଗ୍ରନ୍ଥ ରଚନା କରିଥିଲେ? ଉତ୍ତର, ସଂସ୍କୃତ ଅଦ୍ଭୁତ ରାମାୟଣ ଅବଲମ୍ବନରେ କବି ସାରଳା ଦାସ ବିଲଙ୍କା ରାମାୟଣ ଗ୍ରନ୍ଥ ରଚନା କରିଥିଲେ। 8 ନମ୍ବର ପ୍ରଶ୍ନ, ଲକ୍ଷ୍ମୀ ନାରାୟଣ ବଚନିକା ଓ ବିଚିତ୍ର ରାମାୟଣ କିଏ ରଚନା କରିଥିଲେ? ଉତ୍ତର, ଲକ୍ଷ୍ମୀ ନାରାୟଣ ବଚନିକା ଓ ବିଚିତ୍ର ରାମାୟଣ କବି ସାରଳା ଦାସ ରଚନା କରିଥିଲେ। 9 ନମ୍ବର ପ୍ରଶ୍ନ, ସାରଳା ଦାସ କେଉଁ ଭାଷାକୁ ବିରୋଧ କରିଥିଲେ? ଉତ୍ତର, ସାରଳା ଦାସ ସଂସ୍କୃତ ଭାଷାକୁ ବିରୋଧ କରୁଥିଲେ। ଲୋକମୁଖର ଭାଷାକୁ ସାହିତ୍ୟିକ ମର୍ଯ୍ୟାଦା ପ୍ରଦାନ କରୁଥିଲେ। 10 ନମ୍ବର ପ୍ରଶ୍ନ, ସାରଳାଙ୍କ ରଚନା ସୃଷ୍ଟିରେ କେଉଁ ଧର୍ମର ସଂକେତ ଓ ସମନ୍ୱୟ ଦେଖିବାକୁ ମିଳେ? ଉତ୍ତର, ସାରଳାଙ୍କ ସାହିତ୍ୟରେ ବିଭିନ୍ନ ଧର୍ମର ସମନ୍ୱୟ ଦେଖିବାକୁ ମିଳେ। ଶୈବ, ଶାକ୍ତ, ବୈଷ୍ଣବ, ସୌର, ଗାଣପତ୍ୟ, ବୌଦ୍ଧ, ଜୈନ, ନାଥ ଇତ୍ୟାଦି ଧର୍ମର ସଂକେତ ଓ ସମନ୍ୱୟ ଦେଖିବାକୁ ମିଳେ। ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ମହିମାମୟ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। 11 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କୁ କେଉଁ ଶତାବ୍ଦୀର କବି ଭାବେ ଗ୍ରହଣ କରାଯାଏ? ଉତ୍ତର, ପଞ୍ଚଦଶ ଶତାବ୍ଦୀର କବି ଭାବେ ସାରଳା ଦାସ ସର୍ବତ୍ର ପରିଚିତ।
12 ନମ୍ବର ପ୍ରଶ୍ନ, ସୂର୍ଯ୍ୟବଂଶୀ କେଉଁ ସମ୍ରାଟଙ୍କ କବି ସାରଳା ଦାସ ସମସାମୟିକ ଥିଲେ? ଓଡ଼ିଶାର ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି କପିଳେନ୍ଦ୍ର ଦେବଙ୍କର କବି ସାରଳା ଦାସ ସମସାମୟିକ ଥିଲେ। 13 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା କିଏ? ଉତ୍ତର, ଓଡ଼ିଆ ଭାଷା ସାହିତ୍ୟର ପ୍ରାଣ ପ୍ରତିଷ୍ଠାତା ଥିଲେ କବି ସାରଳା ଦାସ। 14 ନମ୍ବର ପ୍ରଶ୍ନ, ସାରଳା ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଜଗତସିଂହପୁର ଜିଲ୍ଲାର ଝଙ୍କେରପୁର ବା ଝଙ୍କଡ଼ ଗ୍ରାମରେ କବି ସାରଳା ଦାସ ଜନ୍ମଗ୍ରହଣ କରିଥିଲେ। ଏହାକୁ ମଧ୍ୟ କନକପୁର ଭାବରେ କେହି କେହି କହନ୍ତି। ସାରଳା ଦାସ ଏହାକୁ କନକବତୀ ପାଟଣା ବୋଲି ଗ୍ରହଣ ସରି କନକବତୀ ପାଟଣା ବୋଲି ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। 15 ନମ୍ବର ପ୍ରଶ୍ନ, ସାରଳାଙ୍କ ଜନ୍ମସ୍ଥାନ ଭାବେ କାହାକୁ ଅଧିକ ସମୀଚୀନ ଭାବେ ଗ୍ରହଣ କରାଯାଏ? ଉତ୍ତର, ସାରଳାଙ୍କ ଜନ୍ମସ୍ଥାନ ଭାବେ ଝଙ୍କେରପୁର ବା ଆଧୁନିକ ଝଙ୍କଡ଼କୁ ଅଧିକ ସମୀଚୀନ ଭାବେ ଗ୍ରହଣ କରାଯାଏ। 16 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ପିଲାଦିନ ନାମ ବା ପିତୃଦତ୍ତ ନାମ କ'ଣ ଥିଲା? ଉତ୍ତର, ସାରଳା ଦାସଙ୍କ ପିଲାଦିନ ବା ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। 17 ନମ୍ବର ପ୍ରଶ୍ନ, ସିଦ୍ଧେଶ୍ୱର ପରିଡ଼ାରୁ କବି କାହା ବଳରେ ସାରଳା ଦାସରେ ପରିଣତ ହେଲେ? ଉତ୍ତର, ସାରଳା ଦେବୀଙ୍କ କୃପା ବଳରେ ସେ ସାରଳା ଦାସ ନାମରେ ପରିଚିତ ହେଲେ। 18 ନମ୍ବର ପ୍ରଶ୍ନ, କବି ସାରଳା ଦାସଙ୍କ ବଡ଼ ଭାଇଙ୍କ ନାମ କ'ଣ ଥିଲା? ଉତ୍ତର, କବି ସାରଳା ଦାସଙ୍କ ବଡ଼ ଭାଇଙ୍କ ନାମ ପରଶୁରାମ ଥିଲା। 19 ନମ୍ବର ପ୍ରଶ୍ନ, ସାରଳା ଦାସ ପ୍ରଥମେ କେଉଁ ପୁରାଣ ରଚନା କରିଥିଲେ? ଉତ୍ତର, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲେଖନ ମୁଁ କରଇ ଭାଗବତ। ଉପରୋକ୍ତ ଉକ୍ତିରୁ ସ୍ପଷ୍ଟ ଜଣାଯାଏ ଯେ ସାରଳା ଦାସ ରାମାୟଣ, ମହାଭାରତ ଓ ଭାଗବତ ରଚନା କରିଥିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.